ତୋ ଦାଦା ଘରେ ଦି ଦି ବଖା ନେଇଛି, 50,000 ବିଲ୍ଡିଂ କାଇଁ ତ ଦେଇପାରୁନ? ସେକୁ ଘରୁ କାଇଁ ହାଟୁ ପଇସା ଆଦାୟ ହଉନି, ସେଇଟା କାଇଁ ଚିନ୍ତା କରିପାରୁନ? ଏଇଟା ଲୋକଙ୍କୁ ସାହାଯ୍ୟ କରିଛ?
ହାଟରେ ମାଟି ପାଣି
କୋଉ ଗାଁରେ ବିକାଶ କରିଛ ତମେ?
ତାଙ୍କଠାରୁ ଆଗ ବାଇକ୍ ନିଅ, ତାପରେ ମୁଁ ଦେବି।
ଆମ ସରପଞ୍ଚ ବିକାଶ କରେ, ରୋଡ 8 ଦିନରେ ଭାଙ୍ଗି ଯାଉଛି, ଆସ ଦେଖିବ।
ଏଇ ଏପଟେ।
ଦୋକାନର ବାକି ଅଛି ବୋଲି ସରପଞ୍ଚ।
2 ବର୍ଷ ହବ ଏଇଭଳିଆ ହେଲାଣି। ଆମେ ବିଡିଓ ପାଖକୁ ଯାଇଛୁ, ସରପଞ୍ଚ ଗୋଡ ହାତ ଧରିଛୁ, ସରପଞ୍ଚ ନିଦ ପୁରା ଭାଙ୍ଗୁନି। ସରପଞ୍ଚ ନିଦ ଭାଙ୍ଗୁନି।
40,000 50, ଘର ଭଡ଼ା ଦେଇ ପାରୁନୁ ତତେ ସରପଞ୍ଚ କହୁଛରେ ଘର ଭଡ଼ା ହାଟରେ ବିକାଶ ହବ ତ ଘର ଭଡ଼ା ଦେଇପାରୁନୁ। ଆରେ ଦୋକାନ ଭଡ଼ା କାଇଁ ଦଉନ? ବିକାଶ ମାଲ ଖାଇଛି।
ସିଏ ହେଲା ତା ସ୍ତ୍ରୀ ସରପଞ୍ଚ ନା।
40,000, 50, ଘର ଭଡ଼ା ଦେଇ ପାରୁନୁ ତତେ ସରପଞ୍ଚ କହୁଛରେ ଘର ଭଡ଼ା ହାଟରେ ବିକାଶ ହବ ତ ଘର ଭଡ଼ା ଦେଇପାରୁନୁ।
ଏଇ ପରିସ୍ଥିତିରେ କିଏ ଘର ଭଡ଼ା ଦବ? ଭାଇ ମାନଙ୍କର ବେପାର ହଉନି, ଘର ଭଡ଼ା କିଏ ଦବ?
ଭଡ଼ା କାଇଁ ଦଉନ?
ଗୋଟାଏ ଲାଇନ ଯାଏ। ପାଣି ନେ, ପାଣି ଆଣ।
ଆମ ଧାନ ଚାଷ କମିଯାଇଛି, ଧାନ ଚାଷ ଏଠି ହଉଛି। ଆସିବ, ସିଏ ଆସିବ।
ଦୋକାନୀ ବେପାର କରିପାରୁନାହାନ୍ତି। ହାଟ ସାରା
ଚାବି ଟିକେ ଦିଅ ବା।
କଣ ପାଇଁ ସମସ୍ୟା ଅଛି?
ଲକ୍ଷ ଲକ୍ଷ ଟଙ୍କାର ମାଟି ପଡୁଛି। ତମେ ମାଟି ପକାଅ, ଆମ କାମ ଆମେ କଲୁ। ସରକାରୀ ହାଟ ସମସ୍ତଙ୍କର, ସରକାରୀ ହାଟ ସମସ୍ତଙ୍କର।
ମୁଁ ବିଜେପିର ସରପଞ୍ଚ, ବିଜେପିର।
ତମେ ସରପଞ୍ଚ ସ୍ୱାମୀ ଅଛ, କୁହ ହାଟରେ କାହିଁ ମାଟି ପଡୁନି? ଆମେ ତ କାହାକୁ କିଛି କହୁନୁ, ତମେ ଲୋକଙ୍କ ସାମ୍ନାରେ କହୁନ।
ତୋ ଦାଦା ଘରେ ଦି ଦି ବଖା ନେଇଛି, 50,000 ବିଲ୍ଡିଂ କାଇଁ ତ ଦେଇପାରୁନ? ସେକୁ ଘରୁ କାଇଁ ହାଟୁ ପଇସା ଆଦାୟ ହଉନି, ସେଇଟା କାଇଁ ଚିନ୍ତା କରିପାରୁନ? ଏଇଟା ଲୋକଙ୍କୁ ସାହାଯ୍ୟ କରିଛ?
ହାଟରେ ମାଟି ପାଣି ଗଦା ହେଇଛି।
କୋଉ ଗାଁରେ ବିକାଶ କରିଛ ତମେ?
ତାଙ୍କଠାରୁ ଆଗ ବାଇକ୍ ନିଅ, ତାପରେ ମୁଁ ଦେବି।
ଆମ ସରପଞ୍ଚ ବିକାଶ କରେ, ରୋଡ 8 ଦିନରେ ଭାଙ୍ଗି ଯାଉଛି, ଆସ ଦେଖିବ। ଏଇ ବିକାଶ ଆମ ସରପଞ୍ଚ।
ହାଟଟାକୁ ନଷ୍ଟ କରିଦେଲ।
ଆଉ ହାଟରେ ସରପଞ୍ଚ କହୁଛି।
ସରକାରୀ ହାଟକୁ ନଷ୍ଟ କଲ ତମେ। ସରକାରୀ ହାଟକୁ ନଷ୍ଟ କରିଛି ସରପଞ୍ଚ।
ସମୟ ଦଉନ।
ସରକାରୀ ହାଟକୁ, ଓଥକା ହାଟର 100 ବର୍ଷ ହାଟକୁ ଯୋଉ ସରପଞ୍ଚ ନଷ୍ଟ କରିଛନ୍ତି, ତାକୁ ଲୋକମାନେ ଜବାବ ଦେବେ।
କେବଳ ଏଇ ସରପଞ୍ଚ
ଏଇ ଲୋକ ଏଇ ସରପଞ୍ଚକୁ ଜବାବ ଦେବେ।
ଚାଷୀମାନେ ଆସୁନାହାନ୍ତି।
ଆପଣ ମାନେ ସମସ୍ତେ ଜାଣି ରଖନ୍ତୁ।
ହଉ।
ଆମେ ଏଇଭଳିଆ ନାଟକ କଲୁ ବୋଲି ସରପଞ୍ଚଙ୍କ ନିଦ ଭାଙ୍ଗିଲା।
ଜାଣୁ।